ଅଲେଖରେ, କିମ୍ପା ତୁ ନ ଭଜୁ ଅଲେଖରେ। ମନ ମୂରୁଖ ଆରେ ମନ ମୂରୁଖ, ମନ ମୂରୁଖ ଆରେ ମନ ମୂରୁଖ। କାଳ ଖେଳେ ଶିରେ ନାହିଁ କିଛି ତରେ, କାଳ ଖେଳେ ଶିରେ ନାହିଁ କିଛି ତରେ, ନୟନ ତରାଟି ଦେଖରେ। ମନ ମୂରୁଖ ଆରେ ମନ ମୂରୁଖ, ମନ ମୂରୁଖ ଆରେ ମନ ମୂରୁଖ। ମାତା ଗର୍ଭେ ତୁହି ଥିଲୁ ପରା କହି, ଜପୁଥିବି ତୋର ନାମ। ମାତା ଗର୍ଭେ ତୁହି ଥିଲୁ ପରା କହି, ଜପୁଥିବି ତୋର ନାମ। ଆସି ଧରା ଧାମ ଭୁଲିଲୁ ସେ ନାମ, ଆସି ଧରା ଧାମ ଭୁଲିଲୁ ସେ ନାମ, ଗରବେ ବୋଇ ତୁ ସୁଖରେ। ମନ ମୂରୁଖ ଆରେ ମନ ମୂରୁଖ, ମନ ମୂରୁଖ ଆରେ ମନ ମୂରୁଖ।
ସତରେ ମନ ବଡ଼ ବିଚିତ୍ର। ମନକୁ ଲଗାମ ନଦେଲେ ମନ କେତେବେଳେ କେଉଁଠିକି ଚାଲିଯିବ କହିହେବ ନାହିଁ। ଇଏ ପାଞ୍ଚ ମନ 25 ପ୍ରକୃତି ଭିତରେ ଇଏ ଶରୀର ସଦାବେଳେ ସନ୍ତୁଳିତ ହେଉଛି। ବ୍ରହ୍ମ ଅଗ୍ନିରେ ଜଳୁଛି, କେତେବେଳେ କେତେବେଳେ ଲୀନ ବି ହେଉଛି, ପଞ୍ଚଭୂତ ଭିତରେ ତଲ୍ଲୀନ ହୋଇଯାଉଛି। ଆଜି ବ୍ରହ୍ମ ଅଗ୍ନି ଜଳୁଛି ଅଲେଖ କୁଣ୍ଡରେ। ଏ ଅଗ୍ନି ସମଗ୍ର ସଚରାଚରକୁ ଜଳାଇ ଦେଉଛି। କ'ଣ ଭାବରେ ନା ଇଏ ଜୋରନ୍ଦାର ପ୍ରସିଦ୍ଧ ଆଦିକ୍ଷେତ୍ର, ମହିମା ଧର୍ମର ଆଦିକ୍ଷେତ୍ର ଢେଙ୍କାନାଳ ଜିଲ୍ଲାର ଇଏ ପାବନ କ୍ଷେତ୍ରରୁ ଆଜି ଇଏ ଅଲେଖ କୁଣ୍ଡରେ ଯେଉଁ ବ୍ରହ୍ମ ଅଗ୍ନି ଲାଗିଛି, ଯେଉଁ ଘୃତାଘୃତି ଜଳୁଛି, ଇଏ ଅଗ୍ନି ସମଗ୍ର ସଚରାଚରକୁ ଜାଳିଦେବ। କ'ଣ ଜାଳିଦେବ ନା ପ୍ରତ୍ୟେକ ମଣିଷ ଭିତରେ ଥିବା ଅହଙ୍କାର, ପ୍ରତ୍ୟେକ ମଣିଷ ଭିତରେ ଥିବା ବିଭେଦ, ପ୍ରତ୍ୟେକ ମଣିଷର ଜୀବନଚର୍ଯ୍ୟା ଭିତରେ ଥିବା ବିଶୃଙ୍ଖଳାକୁ ଇଏ ଦୂର କରି ଏକ ସ୍ୱତନ୍ତ୍ର ଭାବ ତଲ୍ଲୀନ କରିବ ସମସ୍ତଙ୍କ ଜୀବ ହୃଦୟରେ। ଦୟା, ଦୟା ହେଉଛି ଏ ଧର୍ମର ଏକ ପ୍ରମୁଖ ଭୂଷଣ ଯେ ଜୀବେ ଦୟା, ଜୀବ ପ୍ରତି ଦୟାବାନ ହୁଅନ୍ତୁ, ଜୀବ ଭକ୍ଷଣ କରିବା ପରିବର୍ତ୍ତେ ଜୀବମାନଙ୍କୁ ସୁରକ୍ଷା ଦିଅନ୍ତୁ। ଇଏ ସନ୍ତୁଳିତ ଜୀବନଚର୍ଯ୍ୟାର ସଂସାରର ସନ୍ତୁଳିତ କଥା କହୁଛନ୍ତି, ପରିବେଶ ସନ୍ତୁଳନର କଥା କହୁଛି। ବୃକ୍ଷ ସେବା ଇଏ କରୁଛନ୍ତି, ଅର୍ଥାତ୍ ବୃକ୍ଷରୋପଣ କରି ସୃଷ୍ଟି ବିନାଶ କରିବାରୁ ବଞ୍ଚେଇବାର ଇଏ କଥା ସେ କହୁଛନ୍ତି। ଇଏ ମହିମା ଧର୍ମ ପ୍ରକୃତିର ଉପାସକ, ଇଏ ହେଉଛି ବ୍ରହ୍ମ ସ୍ୱରୂପ, ବ୍ରହ୍ମରେ ତଲ୍ଲୀନ ହେବାର କଥା। ଯେଉଁଥିପାଇଁ କହନ୍ତି ଶରୀର ବୃକ୍ଷରେ ଦୁଇଟି ପକ୍ଷୀ, ଆତ୍ମା ଓ ପରମାତ୍ମା। ନିଶାଗ୍ର ତ୍ରିକୁଟରେ ଭୁଲତା ମଧ୍ୟରେ ଆତ୍ମା ରହିଥିବା ବେଳେ ଇଏ ହେଉଛନ୍ତି ମନ୍ଦିରକୁ ଗଲେ ଆପଣ ଯେତେବେଳେ ବ୍ରହ୍ମ ସ୍ୱରୂପକୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଆପଣ ଦେଖନ୍ତୁ ମହିମା ଧର୍ମରେ ମନ୍ଦିର ଅଛି ହେଲେ ଦେବତା ନାହିଁ, ମୂର୍ତ୍ତି ନାହିଁ। ଇଏ ଯେଉଁ ପ୍ରସଙ୍ଗଟି ରହିଛି, ଇଏ ଶୂନ୍ୟ ମନ୍ଦିର। ଏ ତାହେଲେ ଶୂନ୍ୟ ମନ୍ଦିରର ଆବଶ୍ୟକତା କାହିଁକି ପଡ଼ିଲା? ମନ୍ଦିର ଭିତରେ ଗଲେ ଆପଣ ଯେତେବେଳେ ଶରୀର ହେଉଛି ଏକ ମନ୍ଦିର, ଏ ଶରୀର ମନ୍ଦିର ଭିତରେ ଆତ୍ମା ସ୍ୱରୂପରେ ପରମାତ୍ମା ବିରାଜମାନ କରିଛନ୍ତି ଶୂନ୍ୟ ସ୍ୱରୂପରେ। ସେ ଶରୀର ସ୍ୱରୂପ ମନ୍ଦିରରେ ବର୍ତ୍ତମାନ ଜହ୍ନ, ଇଏ ଚତୁର୍ଦ୍ଦଶୀର ଜହ୍ନ ଉଦିତ ହେଉଛନ୍ତି।
ଇଏ ଜୋରନ୍ଦା ଆକାଶ ଭିତରେ ଘୋଟି ନାହାନ୍ତି, ବରଂ ଇଏ ଦର୍ଶନ କରିବାକୁ ଆସୁଛନ୍ତି, ସ୍ୱୟଂ ପରମବ୍ରହ୍ମ ସ୍ୱରୂପରେ ଦର୍ଶନ କରୁଛନ୍ତି, ଚନ୍ଦ୍ର ସ୍ୱରୂପରେ। ଇଏ ଯେଉଁ ଭକ୍ତମାନେ ଆସିଛନ୍ତି ତାଙ୍କୁ ଦର୍ଶନ କରିବାର ଅବଧିଟିଏ ଦେଖୁଛନ୍ତି। ମହାପ୍ରଭୁଙ୍କର ଇଏ ଲୀଳାକୁ ସେ ଅବଗାହନ କରୁଛନ୍ତି ଆକାଶ ପୃଷ୍ଠରୁ ଚନ୍ଦ୍ର ଦେବତା। ଇଏ ଚନ୍ଦ୍ର ସୂର୍ଯ୍ୟ ପ୍ରକୃତିର ଅନ୍ୟ ଏକ ପରିବେଶ ପରିସ୍ଥିତି। ଯେଉଁ ଚନ୍ଦ୍ର ବର୍ତ୍ତମାନ ସ୍ୱତଳ କିରଣ ପ୍ରଦାନ କରିବେ, ଯେଉଁ ଭକ୍ତମାନେ ଆସିଛନ୍ତି, ଇଏ ବ୍ରହ୍ମ ଅଗ୍ନି ଯଦି ତାଙ୍କୁ ତାପଯୁକ୍ତ ହେଇଯିବ, ଚନ୍ଦ୍ର ତାଙ୍କ ଶୀତଳତାରେ ତାଙ୍କୁ ଢାଙ୍କି ଦେବେ ଏବଂ ଇଏ ଅଗ୍ନି ସ୍ୱରୂପ ଭିତରେ ସେ ଶୀତଳତା ଅନୁଭବ କରିବା ପାଇଁ ଚନ୍ଦ୍ର ବୋଧେ ଆକାଶରେ ଉଦିତ ହୋଇଛନ୍ତି। ଇଏ ବ୍ରହ୍ମ ଅଗ୍ନିକୁ ଦେଖି ସାରିଲେଣି, ସେ ପୂର୍ଣ୍ଣ ରୂପ ନେବେ ଏବଂ ଆସନ୍ତାକାଲି ପୂର୍ଣ୍ଣମୀରେ ଯେତେବେଳେ ପୂର୍ଣ୍ଣ ଅବୟ ହେବେ, ସେତେବେଳେ ପୂର୍ଣ୍ଣ ସ୍ୱରୂପରେ ପରମାତ୍ମା ଦର୍ଶନ ଦେବେ ଏ ସମସ୍ତ ସଚରାଚର ଜଗତକୁ। ଯେତେବେଳେ ଆପଣମାନେ ଆଖି ବୁଜିଦେବେ, ଏ ଶରୀର ଅଛି କିନ୍ତୁ ଆଖି ବୁଜିଦେବେ, ସେତେବେଳେ ସମସ୍ତ ଅନ୍ଧକାର ଦିଶିବ। ମନ୍ଦିର ଭିତରେ ଥାଇଲେ ବି ଦେବତା ଦିଶିବେନି, ଶୂନ୍ୟ ସ୍ୱରୂପ ଅନ୍ଧକାର ହେଇଯିବ। ତେଣୁ ଇଏ ମନ୍ଦିର ହେଉଛି ଶରୀର ରୂପକ ମନ୍ଦିର। ଏଠି ଆତ୍ମା ସ୍ୱରୂପରେ ପରମାତ୍ମା ପରମ ବ୍ରହ୍ମ ବିହାର କରୁଛନ୍ତି ଶୂନ୍ୟ ସ୍ୱରୂପରେ। ତେଣୁ ସେ ମନ୍ଦିର ହେଉଛି ଏ ଗାଦି ମନ୍ଦିର, ଯେଉଁଠି ପୂଜା ହୁଏ ନାହିଁ, ଯେଉଁଠି ମୂର୍ତ୍ତି ପୂଜା ନାହିଁ, ଯେଉଁଠି କୌଣସି ପ୍ରକାର ବିଧି ଉପଚାର ନାହିଁ, କେବଳ ଅଗ୍ନିକୁ ସାକ୍ଷୀ ରଖି ଏ କାର୍ଯ୍ୟ କରାଯାଏ। ଅଗ୍ନିକୁ ସମୂହିତ କରାଯାଇ, ସମ୍ମୁଖୀନ କରାଯାଇ ଏ କାର୍ଯ୍ୟ କରାଯାଉଛି। ଏ ଧୂଆଁ ଉଠୁନି ତ, ଇଏ ଅଗ୍ନିର ଧୂଆଁ, ଅଲେଖ କୁଣ୍ଡର ଧୂଆଁ, ଇଏ ଆଶୀର୍ବାଦର ଧୂଆଁ, ଇଏ ଧୂଆଁ ହେଉଛି ସମଗ୍ର ଜୀବସତ୍ତାର କଲ୍ୟାଣର ଧୂଆଁ। ଏ ଧୂଆଁରେ ଶରୀରର କୌଣସି ଅପଚୟ ହୁଏ ନାହିଁ। ଏ ଧୂଆଁ ଶରୀରକୁ କୌଣସି ବିଷାକ୍ତ ଦ୍ରବ୍ୟ ଦିଆଯାଏ ନାହିଁ। ଇଏ ଘୃତର ଧୂଆଁ, ମଣିଷର ପବିତ୍ର କରିବା ପାଇଁ ଯେଉଁ ଘୃତାହୁତି ଦିଆଯାଏ, ଏ ଘୃତ ମାଧ୍ୟମରେ ଇଏ ସମଗ୍ର ଜୀବସତ୍ତାକୁ ପବିତ୍ର କରୁଛି। ଏ ଘୃତ ଶରୀରକୁ ସୁସ୍ଥ କରୁଛି, ଏ ଘୃତ ଶରୀରକୁ ପାବନ କରୁଛି। ଶରୀର କେତେବେଳେ କେମିତି ଭାବରେ ତଲ୍ଲୀନ ହେଉଛି। ଝାଡ଼ ଦୀପ ବର୍ତ୍ତମାନ ଲାଗିଗଲାଣି ଏବଂ ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ମହିମା ଗାଦିରେ ପହଞ୍ଚିଗଲେଣି। ବେଢ଼ା ଚାରି ପ୍ରକାର ପରିକ୍ରମା କରୁଛନ୍ତି, ନିଜ ନିଜର ଭାବକୁ ପରିବ୍ୟାପ୍ତ କରୁଛନ୍ତି ଏବଂ ନିଜ ନିଜର ଯେଉଁ ଘୃତ ଆଣିଛନ୍ତି ସେ ପ୍ରଦାନ କରି ନିଜର କାମନା ବାସନା, ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ଅଲେଖ ପାଖରେ ସମର୍ପଣ କରୁଛନ୍ତି। ଅଲେଖ ବ୍ରହ୍ମ ନିର୍ଗୁଣ ସେଇ ନିରାକାର ପୁରୁଷ ହେଉଛନ୍ତି, ଯିଏ ପୁରୁଷ ପ୍ରକୃତିର ଉଭୟର ସମ୍ମିଶ୍ରଣ। ଯେଉଁ ଅଗ୍ନି ସ୍ଫୁଲିଙ୍ଗ ଦୀପ ଭିତରେ ଘିଅ ଅଛି, ଇଏ ଦୀପ ତଳଟା ଅନ୍ଧାର, ଉପରେ ଘିଅ ଜଳୁଛି, ସଳିତା ଜଳିଗଲା ପରି ଜଳୁଛି ସିନା, ଯେତେବେଳେ ଦୀପରୁ ଘିଅ ସରିଯିବ, ସଳିତା ଜଳିଯିବ, ଆଉ ଦୀପ ଜଳିପାରିବ ନାହିଁ। ଇଏ ଦୀପ ଗୋଟିଏ ଗୋଟିଏ ଦୀପ, ଝାଡ଼ ଦୀପରେ ଲକ୍ଷ ଲକ୍ଷ ଦୀପ ସୃଷ୍ଟି ହେଉଛନ୍ତି। ଇଏ ଦୀପ ସମଗ୍ର ବିଶ୍ୱର ଜ୍ଞାନର ଦୀପ। ଇଏ ପ୍ରଦୀପ କେବଳ ମଣିଷକୁ ଆଗକୁ ଚଲେଇବାର ମାର୍ଗ ଦେଖାଉଛି, ଅନ୍ଧକାର ରୂପ ଅଜ୍ଞାନତାରୁ ଦୂର କରିବା ପାଇଁ ଇଏ ଦୀପ ଜଳୁଛି, ବ୍ରହ୍ମ ଅଗ୍ନି ଜଳୁଛି ଇଏ ଅଲେଖ କୁଣ୍ଡରେ, ମହିମା ଗାଦିରେ, ସମଗ୍ର ବିଶ୍ୱ ଦରବାରରେ। ତେଣୁ ସେଇଥିପାଇଁ ସନ୍ଥ କବି ଭୀମ ଭୋଇ ଯେଉଁ ଭାବ ଭିତରେ ଏଇ ଅବଗାହନ କରିଛନ୍ତି, ପ୍ରତିଟି ସ୍ୱରୂପରେ ସେ ଦେଖୁଛନ୍ତି, ସେ ସେଇଥିପାଇଁ କହୁଛନ୍ତି, ଭାଗ୍ୟ ଥିଲେ ଧର ପାଦ ପଦ୍ମକୁ, ରୂପରେଖ ନାହିଁ ଯାର, ଶୂନ୍ୟ ଦେହି ଅଛ ଉଦୟ ହୋଇ। ସେ ଶୂନ୍ୟ ନାହାନ୍ତି, ଶୂନ୍ୟରେ ଉଦୟ ହୋଇଛନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଥିବେ ଏ ଟିଭି ପରଦାରେ ଯେଉଁ ଚନ୍ଦ୍ରକୁ ଦେଖାଗଲା, ଆକାଶ ବକ୍ଷରେ ବର୍ତ୍ତମାନ ଚନ୍ଦ୍ର ବିରାଜମାନ କରିଛନ୍ତି ଶୂନ୍ୟ ସ୍ୱରୂପରେ, ଶୂନ୍ୟ ରୂପରେ ଏକ ଗୋଲ ଭାବରେ ଚନ୍ଦ୍ର ଉଦିତ ହେଉଛନ୍ତି। ନବୀନ ଚନ୍ଦ୍ର ଆଜି ଉଦିତ ହେଉଛନ୍ତି। ସେ ସ୍ୱର୍ଣ୍ଣ ସ୍ୱରୂପ ଭିତରେ ରୂପରେଖ ନାହିଁ, ଅଥଚ ଉଦୟ ହୋଇଛନ୍ତି। ତେଣୁ ଭାଗ୍ୟ ଥିଲେ ଆଜି ଯେଉଁମାନେ ଭାଗ୍ୟ କରିଛନ୍ତି, ଆଜି ଅଲେଖ କୁଣ୍ଡକୁ ଦର୍ଶନ କରୁଛନ୍ତି। ପାଦ ନଥିବ ପାଦ ଧରୁଛନ୍ତି, ଦେହ ନଥିବ ଦେହର କଳ୍ପନା କରୁଛନ୍ତି, ନାସା ନାହିଁ ଅର୍ଥାତ୍ ସବୁ ଆଘ୍ରାଣ କରୁଛନ୍ତି। ଇଏ ସବୁ ଆଘ୍ରାଣ କରୁଥିବା ସେଇ ପରମ ପ୍ରେମମୟ, ଯିଏ ପରମ ପ୍ରେମଦ ପ୍ରଦାନ କରିବାରେ ଆଜି ମଗ୍ନ ଅଛନ୍ତି। ପ୍ରତିବର୍ଷ ଏମିତି ଚତୁର୍ଦ୍ଦଶୀ ଓ ପୂର୍ଣ୍ଣମୀରେ, ମାଘ ଚତୁର୍ଦ୍ଦଶୀ ଓ ପୂର୍ଣ୍ଣମୀରେ ଏହିଭଳି ଏକ ଝାଡ଼ ଜଳୁଛି। କାଳ କାଳକୁ ଇଏ ଜଳୁଥିବ। ଏ ସଂସାର ଥାଉ ନଥାଉ, ଏ ସଂସାର ଭିତରେ ଯେଉଁ ପର୍ଯ୍ୟନ୍ତ ଜୀବସତ୍ତାଟି ଅଛି ସେ ପର୍ଯ୍ୟନ୍ତ ଏ ଝାଡ଼ ଜଳୁଥିବ। ଏ ଧର୍ମ ଏମିତି ଚିର ହରିତ ଧର୍ମ, ନିତ୍ୟ ନୂତନ ଧର୍ମ ଭାବରେ ସଦାବେଳେ ଆଲୋକର କଥା କହୁଥିବ, ସମାଜର କଥା କହୁଥିବ, ଦୁଃଖୀ ରଙ୍କିଙ୍କର କଥା କହୁଥିବ, ଦୀନ ଦରିଦ୍ରର କଥା କହୁଥିବ, ନିଷ୍ପେଷିତ ମାନଙ୍କର କଥା କହୁଥିବ, ଯେଉଁମାନେ ଅଛୁଆଁ ବୋଲି ଭାବୁଛନ୍ତି ସେମାନଙ୍କର କଥା କହୁଥିବ, ସେମାନଙ୍କ ପାଖରେ ଠିଆ ହେଉଥିବ, ସେମାନଙ୍କର ମନୋବଳକୁ ଦୃଢ଼ କରୁଥିବ, ସେମାନଙ୍କୁ ଆଗକୁ ବାଟ ବଢ଼େଇବାର ମାର୍ଗଟିଏ ପ୍ରସ୍ତୁତ କରୁଥିବ। ଏ ଧର୍ମର ସାଧୁସନ୍ଥମାନେ ସଦାବେଳେ ବିଶ୍ୱ କଲ୍ୟାଣୀରେ ମଗ୍ନ ଥିବେ ଏବଂ କିଏ ନା କାହିଁ ଯେମିତି ଘଟରେ ଛୁଟେ, ଯେତେବେଳେ ଘଡ଼ିରେ ବା ମାଟି ହାଣ୍ଡିରେ କଣାଟିଏ ରହିଯାଏ, ସେତେବେଳେ ପାଣି ଯେତେ ପୁରେଇଲେ ଯେମିତି ଆସ୍ତେ ଆସ୍ତେ ସେ ଘଟରୁ ପାଣି ଛୁଟିଯାଏ। ତେଣୁ ଏ ସମାଜରେ ଯେଉଁ ପାପ ତାପ ବଢ଼ୁଛି, ସେ ପାପ ତାପରେ କମାଇବା ପାଇଁ ଇଏ ହେଉଛି ଏକ ଘଟ, ଯେଉଁ ଘଟରେ ଇଏ ଛିଦ୍ର ହେଉଛି ମହିମା ଧର୍ମ। ଏହା ମାଧ୍ୟମରେ ସେ ସମସ୍ତ ପାପ ତାପକୁ ଭଜେଇ ନେବାର, ନେଇଯିବାର ସଂକଳନ କରି ଶୋଷି ନିଏ। ସେ ଜଳକୁ ସମସ୍ତକୁ ନିଷ୍ପେଷିତ ମାନଙ୍କୁ ଆଶ୍ରୟ ଦିଏ, ସମସ୍ତ ଦୁଃଖୀ ରଙ୍କିକର କଥା କହେ, ସେ ସମସ୍ତଙ୍କୁ ସର୍ବେ ଭବନ୍ତୁ ସୁଖିନ ବାର୍ତ୍ତାରେ ଅବଗାହନ କରେ। ସେ ଚାଲନ୍ତି ଶୂନ୍ୟ ଶବଦ ଅନୁମାନେ, ସେ ଶୂନ୍ୟରେ ଚାଲୁଥିବା ସେ ଶବ୍ଦ ନଥାଏ, ଶବ୍ଦ ହୁଏ କିନ୍ତୁ ଶୂନ୍ୟକୁ ଦେଖାଯାଏ ନାହିଁ। ଇଏ ଅଲେଖ ପରମ ବ୍ରହ୍ମ, ଅଲେଖ ନିରଞ୍ଜନ, ଇଏ ହେଉଛନ୍ତି ନିତ୍ୟ, ଇଏ ହେଉଛନ୍ତି ନୂତନ। ଆଜି ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି ଦେଖ 21 ବ୍ରହ୍ମାଣ୍ଡେ, ବହୁଛି ଅବନାବାଇ ଦିବାନିଶି ଏକ ହୋଇ, କେ ପାଇଛ ଆଦି ଅନ୍ତ ଚିହ୍ନି ରଖିଅଛ କାହିଁ? କିଏ ଚିହ୍ନିଛି ଏ ଅବନାବାଇ ବାହୁଛି, ଏ ନିଶ୍ୱାସ ପ୍ରଶ୍ୱାସ ଯାଉଛି, ଗୋଟେ କଡ଼େ ଯାଉଛି, ଗୋଟେ କଡ଼େ ଆସୁଛି, ୟାକୁ କିଏ ନିୟନ୍ତ୍ରଣ କରୁଛି? ଇଏ ଆପେ ଆପେ ଆସେ, ଆପେ ଆପେ ଯାଏ, ଯେତେବେଳେ ତାର ଇଚ୍ଛା ହୁଏ ଇଏ ପୁଣି ଏ ଘଟରୁ ଅନ୍ୟ ଘଟକୁ ଛୁଟିଯାଏ, ଆଉ ଏକ ଘଟର ଇଚ୍ଛା ପ୍ରକାଶ କରେ। ତେଣୁ ଆଜି ଏ ଯେଉଁ ମାଘ ମେଳା ହେଉଛି ଜୋରନ୍ଦା ଗାଦି ମନ୍ଦିରରେ, ଏ ଯେଉଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଛି, ଇଏ କିବା ଧନୀ କିବା ଗରିବ କିବା ଜାତି ଭେଦ, ଇଏ ଉର୍ଦ୍ଧ୍ୱରେ ରହି ସମସ୍ତ ମାନବ କଲ୍ୟାଣ ଉର୍ଦ୍ଧ୍ୱର୍ଥେ ମଣିଷ ସମାଜ ଆଜି ଗୋଟିଏ ମନ୍ତ୍ରରେ ଦୀକ୍ଷିତ ହୋଇଛି। ଆସ ସର୍ବେ ସର୍ବେ ଭବନ୍ତୁ ସୁଖିନ କଥା ଖାଲି କହିବା ନାହିଁ, ଆଜି ଗୋଟିଏ ପୀଠରେ, ଗୋଟିଏ ମନରେ, ଗୋଟିଏ ଭାବରେ ଆମେ ଏକାଠି ହୋଇ ଏ ମନ୍ତ୍ରର ବିଶ୍ୱାସନୀୟତାକୁ ଆହୁରି, ଯେମିତି ଅଗ୍ନିକୁଣ୍ଡରେ ଜଳିକି ତେଜବନ୍ତ ହେଉଛନ୍ତି ଅଗ୍ନି ସ୍ୱରୂପ, ଆକାଶ ଉର୍ଦ୍ଧ୍ୱମୁଖୀ ହେଉଛନ୍ତି, ପବନ ଯାହାକୁ ଆହୁରି ଟିକେ ଚାରିଆଡ଼େ ଖେଳେଇ ଦେଉଛନ୍ତି, ସେମିତି ଏ ବାର୍ତ୍ତାଟା ସମଗ୍ର ବିଶ୍ୱକୁ ଆହୁରି ସଞ୍ଚରି ଯାଉ। ସିଏ ଖାଲି କାହିଁକି ରହୁ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଆଉ ନ ରହୁ ଦୁଃଖ ଅପ୍ରମିତ ହେଇଗଲାଣି, ଆଉ ଦେଖତେ ଦୁଃଖ ସହିବାର କ୍ଷମତା ନାହିଁ। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ଆମେ ଏଇଠି ଏହି ଅଲେଖ ଧାମରେ, ଏ ନିତ୍ୟ ନିରଞ୍ଜନଙ୍କ ଧାମରେ, ଯେଉଁଠି ଆଦି ନାହିଁ, ଯେଉଁଠି ଅନ୍ତ ନାହିଁ, ଯିଏ ଗଢ଼ିଛି କିଏ, କିଏ ତିଆରି କରୁଛି, ଯେଉଁ ଭାବ ନାହିଁ, ସେଠି ଆମେ ସମସ୍ତେ ଏକ ମନ୍ତ୍ରରେ ଦୀକ୍ଷିତ ହେବା। ଆମେ ସମସ୍ତେ କହିବା ବ୍ରହ୍ମ ଅଲେଖ ନିରଞ୍ଜନ, ସମସ୍ତେ କହିବା ଅଲେଖ ସ୍ୱାମୀ, ସମସ୍ତେ ସ୍ୱାମୀ ଭାବରେ ବରଣ କରିଦେଇଛନ୍ତି। କିବା ନାରୀ କିବା ପୁରୁଷ, ଇଏ ଲିଙ୍ଗଗତ ପ୍ରଭେଦ ନାହିଁ, ସମସ୍ତେ ଏକାକାର ହୋଇଛନ୍ତି। ମୋ ଦେହରେ ଆସିକି ଏକାକାର ହେଇଯାଅ, ମୁଁ ବ୍ରହ୍ମ ସ୍ୱରୂପରେ ଏକାକାର ହେବେନି ବା କେମିତି? ଏ ଦେହରେ ଯେଉଁ ଆତ୍ମା ସ୍ୱରୂପ ଅଛି ପବନ ଭାବରେ ଶୂନ୍ୟ ସ୍ୱରୂପରେ, ଇଏ ଯେତେବେଳେ ଘଟ ଛାଡ଼ିକି ଚାଲିଯିବ ସେଇ ଶୂନ୍ୟ ସ୍ୱରୂପରେ ମିଶିବ। ତେଣୁ ପରମବ୍ରହ୍ମ ସ୍ୱରୂପ ପରମ ପ୍ରେମମୟ ସେ ଶରୀରକୁ ଅପେକ୍ଷା କରିଥାନ୍ତି। ଏ ଘଟ ଯେତେବେଳେ ଛାଡ଼ିଦେବ ଆର୍ତ ସ୍ୱରୂପରେ, ସେ ଯାଇକି ସେଇଠି ପ୍ରଦାନ କର। ମାଟିଏ ଅପେକ୍ଷା କରିଛନ୍ତି, ଦେଖୁଛନ୍ତି ଅପୂର୍ବ ଭାବ, ଯାଇପାରୁନାହାନ୍ତି ବୋଧେ ଭିଡ଼ ଭିତରରୁ, ଯେ ଏତେ ଭିଡ଼ ହେଇଛି, ସେ ଦେଖୁଛନ୍ତି, ତଥାପି ମନ୍ତ୍ରମୁଗ୍ଧ ହେଉଛନ୍ତି। ଲକ୍ଷ ଲକ୍ଷ ଭକ୍ତ ଦୂରକୁ ଝାଡ଼କୁ ଦୂରରୁ ଦେଖୁଛନ୍ତି, ସେଇଥିରେ ବି ସେ ଆସକ୍ତି ହେଉଛନ୍ତି, ସେଇଥିରେ ବି ସେ ନିଜକୁ ପାବନ କରିଦେଉଛନ୍ତି। କହନ୍ତି ମୁଁ ପବିତ୍ର ହେଇଯାଇଛି, ଏ ମାଟି, ଏ ରଜ, ଏ ରେଣୁକୁ ପାଦ ଧୂଳିରେ ଦେହ ସାରା ସର୍ବାଗ୍ରେ ବୋଳି ଦେଇଛି, ଏ ପୁଣ୍ୟ କ୍ଷେତ୍ରକୁ ମୋ ଦେହରେ ସର୍ବାଙ୍ଗ ଧୂଳି ହେଇଯାଇଛି, ମୋ ଦେହରେ ଯେତେ ପାପ ତାପ ଥିଲା, ଯେତେ ମଳି ଥିଲା, ଯେତେ କାମନା ବାସନା ଥିଲା, ମୁଁ ଏବେ ଜାଳି ଦେଉଛି। ଏ ଘୃତାହୁତି ସହିତ ସମଗ୍ର ପାପ ତାପକୁ ଜାଳି ଦେଉଛି। ଆଜି ଦେଖନ୍ତୁ ସମସ୍ତ କିବା ପୁରୁଷ କିବା ନାରୀ ଆଜି ଏକତ୍ରିତ ହେଇଛନ୍ତି, ଚାରିଆଡ଼େ ବ୍ରହ୍ମ ଅଗ୍ନି ଲାଗିଯାଇଛନ୍ତି, ଚାରି ଦିଗରେ ବ୍ରହ୍ମ ଅଗ୍ନି ସ୍ୱରୂପ ସାକ୍ଷୀ ରଖିଛନ୍ତି। ସେ କହୁଛନ୍ତି ନା ମୁଁ ଜଳୁନାହିଁ, ମୁଁ ଜାଳୁଛି। କ'ଣ ଜାଳୁଛି? ନା ମଣିଷ ଭିତରେ ଥିବା ଅହଙ୍କାରକୁ ମୁଁ ଜାଳୁଛି, ମଣିଷ ଭିତରେ ଥିବା ବିଭେଦକୁ ମୁଁ ଜାଳୁଛି, ମଣିଷ ଭିତରେ ଥିବା ଛୋଟ ଛୋଟ ଗୁଣାବଳୀ ଯାହା ମଣିଷକୁ ମଣିଷଠାରୁ ଦୂରେଇ ଦେଉଛି ତାହାକୁ ମୁଁ ଦୂର କରୁଛି। ଏଭଳି ଭାବ ଭିତରେ ସେ ରୂପରେଖ ନାହିଁ, ସେ ଶୂନ୍ୟ ଦେହି, ସେ ପରମ ସ୍ୱରୂପ, ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଦୁଇ ପାଦେ ମିଶି ନମିଶଇ ଏକ ପାଦ ଧର ଧର, ଅଲେଖ ପାଟଣାପୁର ସେଠାବରେ ତାଙ୍କ ଘର, ନାହିଁ ଶବଦ ଉଷୁମ ସାଧୁଜନେ ହେଜ କର। ଇଏ ହେତୁ କର, ବିଚାର କର ଯେ ଅଲେଖପୁର କେଉଁଠି? ନା ପାଟଣାପୁର ହେଉଛି ସେଇଠି ଅଲେଖ ପାଟଣାପୁର। ଇଏ ନୁହଁ ଗୋଲୋକ ଧାମ, ଇଏ ବୈକୁଣ୍ଠପୁର ନୁହଁ, ଇଏ ହେଉଛି ଶୂନ୍ୟ ମଣ୍ଡଳ। ଶୂନ୍ୟ ମଣ୍ଡଳରେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ କରିଛନ୍ତି ମହିମା ସ୍ୱାମୀ, ସମସ୍ତଙ୍କୁ କୃପାନୟନରେ ଚାହିଁଛନ୍ତି। ଆଜି ଚତୁର୍ଦ୍ଦଶୀ ଅବସରରେ ଇଏ ପୀଠ ଚଳଚଞ୍ଚଳ ହେଇଛି ଏବଂ ସମଗ୍ର ବିଶ୍ୱସତ୍ତାକୁ ଯେଉଁ ବାର୍ତ୍ତା ଦେଉଛି, ମହିମା ଧର୍ମ, ଜାତିଭେଦରୁ ଉର୍ଦ୍ଧ୍ୱରେ ରୁହ, ନୀତିକାନ୍ତିରେ ଆଚରଣ ଉଚ୍ଚାରଣର ପରିପ୍ରକାଶ କର, ମାନବ କଲ୍ୟାଣ ଅର୍ଥେ କାହିଁକି ମଣିଷ ଜନ୍ମ ହେଇଛି ତାକୁ ବିଚାର କର। ଏ ସମୟ ମନେ ପକାଇ ଦିଏ, ପ୍ରତିବର୍ଷ ଆସିକି ମଣିଷକୁ ଅଭ୍ୟାସ କରାଇଥାଏ ଏ ଧର୍ମ, ଏ ସାଧୁସନ୍ଥମାନେ ଏଭଳି ଭାବ ଭିତରେ ତଲ୍ଲୀନ ହୋଇ ସମଗ୍ର ବିଶ୍ୱସତ୍ତାକୁ ଆଜି ସଞ୍ଚରି ଯାଉଛନ୍ତି। ଆଜି କେବଳ ଓଡ଼ିଶାର ଲୋକ ନୁହନ୍ତି, ଓଡ଼ିଶାର ପୁରପଲ୍ଲୀରେ ଇଏ ଜୋରନ୍ଦା ଗାଦିରେ ଉପସ୍ଥିତ ହୋଇଛନ୍ତି। କେବଳ ଓଡ଼ିଶା ନୁହେଁ, ବାହାର ରାଜ୍ୟରୁ, ଭାରତବର୍ଷର କୋଣ ଅନୁକୋଣରୁ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଉପସ୍ଥିତ ହୋଇଛନ୍ତି। ଇଏ ଝାଡ଼ ଦର୍ଶନ କରୁଛନ୍ତି, ଅଲେଖ କୁଣ୍ଡକୁ ଦର୍ଶନ କରୁଛନ୍ତି। ବହୁ ବିଦେଶୀ ପର୍ଯ୍ୟଟକ ମଧ୍ୟ ପ୍ରତିବର୍ଷ ଆସୁଛନ୍ତି, ଏଥର ମଧ୍ୟ ଆସିଛନ୍ତି। ତେଣୁ ସେମାନେ ମଧ୍ୟ ଇଏ ଅଦ୍ଭୁତ ଅପୂର୍ବ ଭାବକୁ ଅତି କମନୀୟ କାନ୍ତି ଭିତରେ ଚନ୍ଦ୍ରଦେବତା ଦୃଶ୍ୟମାନ ହେଉଛନ୍ତି। ଆକାଶର ନୀଳ ଗଗନକୁ ଭିତରେ ଚାରିଆଡ଼େ ଅନ୍ଧକାର, କିନ୍ତୁ ଚନ୍ଦ୍ରଙ୍କର ଆଲୋକରେ ସମଗ୍ର ପୃଥିବୀ ପୃଷ୍ଠ ଯେତେବେଳେ ଆଲୋକିତ ହୁଏ, ଆଜି ମହିମା ଧର୍ମ ସମସ୍ତ ଅଜ୍ଞାନକୁ ଦୂର କରି ଏକ ଆଲୋକବର୍ତ୍ତିକା ଜାଳୁଛି। ଇଏ ଅଲେଖ କୁଣ୍ଡରୁ ଏ ବ୍ରହ୍ମ ଅଗ୍ନି ସ୍ୱରୂପ ଯେଉଁ ଆଲୋକମାଳାଟିଏ ବିଛୁରିତ ଯାଉଛି, ସେ ଚନ୍ଦ୍ରଙ୍କର ଆଲୋକକୁ ସମେତ ଛୁଇଁ ଯାଉଛି ଏବଂ ସମଗ୍ର ବିଶ୍ୱ ସତ୍ତାକୁ ଅନୁରଣିତ କରୁଛି।
ମନ ମୂର୍ଖ ଆରେ ମନ ମୂର୍ଖ, ମନ ମୂର୍ଖ ଆରେ ମନ ମୂର୍ଖ। କାଳ ଖେଳେ ଶିରେ ନାହିଁ କିଛି ତରେ, କାଳ ଖେଳେ ଶିରେ ନାହିଁ କିଛି ତରେ, ନୟନ ତରାଟି ଦେଖରେ। ମନ ମୂର୍ଖ ଆରେ ମନ ମୂର୍ଖ, ମନ ମୂର୍ଖ ଆରେ ମନ ମୂର୍ଖ। ଅଲେଖ। ମାତା ଗର୍ଭେ ତୁହି ଥିଲୁ ପରା କହି, ଜପୁଥିବି ତୋର ନାମ। ମାତା ଗର୍ଭେ ତୁହି ଥିଲୁ ପରା କହି, ଜପୁଥିବି ତୋର ନାମ। ଆସି ଧରା ଧାମ ଭୁଲିଲୁ ସେ ନାମ, ଆସି ଧରା ଧାମ ଭୁଲିଲୁ ସେ ନାମ, ଗରବେ କୋଇ ତୁ ସୁଖରେ। ମନ ମୂର୍ଖ ଆରେ ମନ ମୂର୍ଖ, ମନ ମୂର୍ଖ ଆରେ ମନ ମୂର୍ଖ। ଅଲେଖ ମହିମା। ଧୂଳି ଘର ଗଲା ଯୌବନ ହୋଇଲା, ସ୍ତ୍ରୀ ସଙ୍ଗେ ନେଲୁ ଦିନ। ଧୂଳି ଘର ଗଲା ଯୌବନ।
ବ୍ୟର୍ଥ ଗଲା ଦିନ, ପଶ୍ଚାନ୍ତେ ଭୋଗିବୁ ନରକରେ